ଉତ୍ପନ୍ନା ଯେ ଏକାଦଶୀ, ଏହାକୁ ପାଳିଲେ ମହାନ ପୁଣ୍ୟର ଅଧିକାରୀ ହୁଏ ବ୍ୟକ୍ତି। ଆଜି ପବିତ୍ର ଉତ୍ପନ୍ନା ଏକାଦଶୀରେ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଆଜି ମା ସଅଳ ବେଶ ହେଇଛନ୍ତି, କାହିଁକି? ସେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ପରା ମା। ଆଜି ଏକାଦଶୀ, ଆଜି ପ୍ରତ୍ୟେକ ଦେବଦେବୀମାନେ ଆସିବେ କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ। ସେଇଥିପାଇଁ ମା ସଅଳ ଉଠି ଆଜି ସଅଳ ବେଶ ହେଇ ଦେଖୁନାହାନ୍ତି ପୂଜକ ମହାଶୟ କିପରି ଭାବରେ ଗୋଟିଏ ପରେ ଗୋଟିଏ ମାଳ ମାଙ୍କୁ ଦେଇ ଦେଉଛନ୍ତି। ଆଉ ସବୁଠୁ ବେଶୀ ସୁନ୍ଦର କେଉଁ ମାଳଟି ଆପଣଙ୍କୁ ଲାଗୁଛି କହିଲେ? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନ୍ଦାର ମାଳଟି ମାଙ୍କୁ ଭାରି ମାନୁଛି ନାହିଁ କି? ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ, ରୁଚି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ମନ୍ଦାର ମାଳ, ମନ୍ଦାର ମାଳ ମାଙ୍କୁ ଭାରି ପ୍ରିୟ। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ଉତ୍ପନ୍ନ ଏକାଦଶୀ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଆଜି ଶନିବାର, ମାଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ମାଙ୍କୁ। ଭଗବତୀ ଆପଣଙ୍କର ଅଭୟ ଚରଣରେ ଅନନ୍ତ କୋଟି ପ୍ରଣାମ ମା, ଅନନ୍ତ କୋଟି ପ୍ରଣାମ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଭଗବାନ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଇଏ ଏକାଦଶୀକୁ ଯେଉଁମାନେ ପାଳନ୍ତି, ଯେହେତୁ ଇଏ ଆଦ୍ୟ ମାସର ଆଦ୍ୟ ଏକାଦଶୀ, ଏଇ ଏକାଦଶୀକୁ ପାଳନ କଲେ ଅଶେଷ ପୁଣ୍ୟର ଅଧିକାରୀ ହେଇଥାଏ ଜୀବ ବ୍ୟକ୍ତି। ଆଉ ଇଏ ଯେଉଁ ଏକାଦଶୀ, ମାନେ ଦେଖନ୍ତୁ, ପ୍ରଭାସ କ୍ଷେତ୍ରରେ ଯେ ଚନ୍ଦ୍ର ଗ୍ରହଣ ପରାଗରେ ସ୍ନାନ କଲେ ତାଠାରୁ ଅଧିକ ଏକାଦଶୀ ବ୍ରତ ବହୁ ପୁଣ୍ୟ ଫଳ ମିଳେ। ଏହି ଏକାଦଶୀ ଦିଅଇ ସହସ୍ର ଗୋଦାନରେ ପୁଣ୍ୟ ଫଳ, ଆବର ଦିଅଇ ଅଶ୍ୱମେଧ ଯଜ୍ଞେ ବଢ଼ୁଥିବା ପୁଣ୍ୟ ଫଳ। ଇଏ ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି, ଏକାଦଶୀ ବ୍ରତ ଯେଉଁମାନେ ରଖନ୍ତି, ତାଙ୍କୁ କ'ଣ ପ୍ରାପ୍ତ ହୁଏ ନା ବହୁ ପୁଣ୍ୟ ଫଳ ମିଳେ। ପ୍ରଭାସ କ୍ଷେତ୍ରରେ ଚନ୍ଦ୍ରଗ୍ରହଣ ହେଇଥିବ, ପରାଗ ହେଇଥିବ, ପ୍ରଭାସ ତୀର୍ଥରେ ସ୍ନାନ କଲେ ମାନେ ଅଶେଷ ପୁଣ୍ୟ। ମାନେ ଆମର ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟ ପରାଗ ହଉ, ପ୍ରଭାସ କ୍ଷେତ୍ରରେ ସେଠି ସ୍ନାନ କଲେ ଯେଉଁ ପୁଣ୍ୟ ମିଳେ ଗ୍ରହଣ ପରାଗ ସମୟରେ, ତାଠାରୁ ଅଧିକ ଯେଉଁମାନେ ଉତ୍ପନ୍ନ ଏକାଦଶୀକୁ ପାଳନ କରନ୍ତି ସେଇମାନଙ୍କୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆଉ ଏ ସହସ୍ର ଗୁଣ ମାନେ ହଜାରେ ଗୋଦାନ କଲେ ଯେଉଁ ଫଳ ମିଳେ, ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୁଏ ଶାସ୍ତ୍ରୀୟ ଅନୁସାରେ, ଏହି ଏକାଦଶୀକୁ ପାଳନ କଲେ ସେଇ ପୁଣ୍ୟଫଳ ପ୍ରାପ୍ତ ହୁଏ। ଅଶ୍ୱମେଧ ଯଜ୍ଞ କଲେ ଯେଉଁ ମାନେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ସେଇ ପୁଣ୍ୟଫଳ ଏଇ ଉତ୍ପନ୍ନ ଏକାଦଶୀକୁ ପାଳନ କଲେ ଆମକୁ ପ୍ରାପ୍ତ ହୋଇଥାଏ। ଆଉ ଏଇ ଏକାଦଶୀ କେମିତି ସୃଷ୍ଟି ହେଲେ? ଯୁଧିଷ୍ଠିର ପଚାରିଲେ, କହିଲେ ପ୍ରଭୁ କ'ଣ କ'ଣ ମିଳେ ସିନା ଆପଣ କହିଦେଲେ, ଇଏ ଏକାଦଶୀ ବ୍ରତକୁ କଲେ, ଉତ୍ପନ୍ନ ଏକାଦଶୀକୁ ପାଳନ କଲେ, ହେଲେ ଠାକୁରେ ଇଏ ଏକାଦଶୀ କେମିତି କ'ଣ ସୃଷ୍ଟି ହେଲେ, ମାନେ ମୋତେ ଟିକେ ସେ କଥା ବୁଝେଇ କହନ୍ତୁନି, କହିଦିଅନ୍ତୁନି ମଣିମା। ମହାପ୍ରଭୁ କହିଲେ, ଏହି ଏକାଦଶୀ ସୃଷ୍ଟି କଥା ମାନ ମାଧବ ଦିଅନ୍ତି କହି, ଶୁଣନ୍ତି ଆନନ୍ଦ ମନରେ ଭକ୍ତିରେ ଯୁଧିଷ୍ଠିର ନର ସାଇଁ। ଯୁଧିଷ୍ଠିର ଶୁଣୁଛନ୍ତି, ଆପଣମାନେ ମଧ୍ୟ ଭକ୍ତି ସହକାରେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏହି ଉତ୍ପନ୍ନ ଏକାଦଶୀର ମାହାତ୍ମ୍ୟକୁ, ଉତ୍ପନ୍ନ ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ବାଟ ଗାଁରୁ ବେଶ ହେଉଛନ୍ତି ଠାକୁରାଣୀ, ଦେଖୁନାହାନ୍ତି। ଆଜି ବୋଧେ କଥା ମାନେ ଏକା ସାଙ୍ଗରେ ମହାପ୍ରଭୁ ବୋଧେ କଥା ହେଇଯାଇଛନ୍ତି ମାଆଙ୍କ ସହିତ, ନହେଲେ ଏକା ସାଙ୍ଗରେ କେମିତି ବେଶ? ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ସେପଟେ ମା ବେଶ ହେଉଛନ୍ତି। ଆଜି ମା ଟିକେ ସଅଳ ବେଶ ହେଇଯାଇଛନ୍ତି, କାହିଁକି ନା ଆମେ ଯେତେବେଳେ ମାଆଙ୍କର ଦର୍ଶନ କରୁଥାଉ ମାଆଙ୍କର ଚନ୍ଦନ ବେଶ ଚାଲିଥାଏ ନାଇଁ କି? କିନ୍ତୁ ଆଜି ମା ଫୁଲ ପିନ୍ଧିଲେଣି, ଫୁଲ ବେଶ ମଧ୍ୟ ସରିବ। କାହିଁକି? ଆଜି ଯେହେତୁ ଏକାଦଶୀ, ସବୁ ଦେବଦେବୀମାନେ ଆସନ୍ତି, ପ୍ରତ୍ୟେକ ଦେବଦେବୀ, ଚର୍ଚ୍ଚିକା ଆସନ୍ତି, ମଙ୍ଗଳା ଆସନ୍ତି, ବାଟମଙ୍ଗଳା ଆସନ୍ତି, ସବୁ ଠାକୁରାଣୀମାନେ ଯିଏ ଯେଉଁଠି ଅଛନ୍ତି ଭଗବତୀ ଆସନ୍ତି, ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଇଏ ଏକାଦଶୀରେ। ଏବଂ ଆମର ଗୋଟିଏ ସୁନ୍ଦର କଥାଟିଏ ମଧ୍ୟ ରହିଛି, ଚର୍ଚ୍ଚିକାଙ୍କର କଥା, କେମିତି ଏକାଦଶୀ ମହାଦୀପ ଲଗେଇଥିଲେ ଭିତରଚ୍ଛ ମହାପାତ୍ରଙ୍କ ଘରେ ଏକ ବର୍ଷ ଯାଏଁ ଥିଲେ ଚର୍ଚ୍ଚିକା ଠାକୁରାଣୀ, ଇଏ ମଧ୍ୟ ଗୋଟିଏ କଥା ରହିଛି। ହରି ହରି ବୋଲ। ମାଙ୍କୁ ଦେଖନ୍ତୁ, ଅନେକ ପ୍ରକାରର ମାଳ। ଆହା, ମାଙ୍କ ମୁହଁକୁ ଦେଖିଲେ ମା ଆଜି କାହିଁ ହସୁଛି କି? ଆଜି କାଳିଆ ସାଆନ୍ତଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଠାକୁରାଣୀ ଆସିବ। ହଁ ଆସିବେ, ସେଇଥିପାଇଁ ମା ମନ ଆଜି ଭାରି ଖୁସି। ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। କାଳିଆ ସାନ୍ତଙ୍କର ଦର୍ଶନ କରିବ ବୋଲି ମା ସେଇଥିପାଇଁ ତ ରହିଛି ବାଟକୁ ଜଗିକିରି ବାଟମଙ୍ଗଳା। ଯିଏ ବିଦ୍ୟାପତିଙ୍କୁ ବାଟ ଦେଖେଇଥିଲେ, ବିଦ୍ୟାପତି ଆସିଲା ବେଳକୁ ହୁଳହୁଳି ଶଙ୍ଖନାଦ ଶୁଣିଥିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳକୁ ହୁଳହୁଳି ଶଙ୍ଖନାଦ ଶୁଣିଥିଲେ। ଭଗବତୀ ମା ବାଟମଙ୍ଗଳା, ପୁରୀର ବାସିନ୍ଦାମାନେ ଯୁଆଡ଼େ ଯାଆନ୍ତି ବାହାରକୁ, ବାଟମଙ୍ଗଳାଙ୍କୁ ପ୍ରଣାମ କରିକିରି ପୂଜାର୍ଚ୍ଚନା କରିକିରି ଯାଆନ୍ତି। ମା ଲୋ, ଭଲରେ ନେବୁ, ଭଲରେ ଆଣିବୁ, ତୁ ଯାହାକୁ ରଖିବୁ ତାର କିଏ କ'ଣ କରିବ ମା। ହେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମଙ୍ଗଳମୟୀ ମା ବାଟମଙ୍ଗଳା ବେଶ ହେଉଛନ୍ତି ମା ଭଗବତୀ, ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। ଆଉ ଆପଣମାନେ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ଆନନ୍ଦରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଦିବ୍ୟ ଦର୍ଶନ କରୁଛନ୍ତି। ଆମେ ଉତ୍ପନ୍ନ ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରୁଥିଲେ। ଭଗବାନ ଆଜି ଯୁଧିଷ୍ଠିରଙ୍କୁ କହୁଛନ୍ତି, ସତ୍ୟ ଯୁଗରେ ଗୋଟିଏ ଦୈତ୍ୟ ଥିଲା, ତାର ନାମ ହେଉଛି କ'ଣ ନା ମୁର ନାମକ ଦୈତ୍ୟ। ଆଉ ସେ ଭାରି ଦୁର୍ଦ୍ଦଶ ଆଉ ଅତ୍ୟାଚାରୀ ଦୈତ୍ୟ। ମାନେ କ'ଣ କଲା, ସ୍ୱର୍ଗରେ ଭୟଭୀତ କଲା ଦେବତାମାନଙ୍କୁ। ପୃଥିବୀ ମାତା ମାନେ ତାର ଭାର ସହିପାରିଲେନି। ଯେତେବେଳେ ଯେତେବେଳେ ଅତ୍ୟାଚାରୀ ଅନ୍ୟାୟୀମାନଙ୍କର ପାପ ଭାର ବଢ଼ିଛି, ମା ପୃଥିବୀ ଭାର ସହିପାରନ୍ତି ନାହିଁ। ଦୈତ୍ୟ ଅତ୍ୟାଚାରରେ ଦେବତାମାନେ ପୀଡ଼ିତ ହୋଇଛନ୍ତି। ଇନ୍ଦ୍ରଙ୍କ ସହିତ ଯାଇକରି ଯେତେବେଳେ ଦେବଦେବ ମହାଦେବଙ୍କ ପାଖକୁ ଗଲେ ଦେବତାମାନେ, ମୁର ନାମକ ଦୈତ୍ୟ ସମସ୍ତଙ୍କୁ ହଇରାଣ କରିଛି, ସମସ୍ତଙ୍କୁ ଦୁଃଖ ଦେଉଛି, ସମସ୍ତଙ୍କୁ କଷ୍ଟ ଦେଉଛି। ସବୁ ଇନ୍ଦ୍ରାଦି ସକଳ ଦେବତା ଭଗବାନ ଶଙ୍କରଙ୍କ ପାଖକୁ ଗଲେ। ଦେବଦେବ ମହାଦେବଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଆଜି ଦେବତାମାନେ କହୁଛନ୍ତି, ହେ ଦେବଦେବ ମହାଦେବ, ଆମକୁ କ'ଣ ଟିକେ କୃପା କରନ୍ତୁ। ଭଗବାନ ମହାଦେବ କହିଲେ, ମୁଁ କିଛି କରିପାରିବିନି। ଶୁଣ ହେ ଦେବଗଣ, ତମେ ଯାଅ ବିଷ୍ଣୁଙ୍କ ପାଖକୁ ଯାଅ, ତାଙ୍କରି ଶରଣ ନେବ ଦେବଗଣ, ଏହା ପ୍ରତିକାର ଆସେ। ବୋଇଲେ ଶଙ୍କର ଏହି କଥା ଯାଇ ଜଣାଅ ବିଷ୍ଣୁଙ୍କ ପାଶେ। ଭଗବାନ ଶଙ୍କର ଆଜି କହିଦେଉଛନ୍ତି ଦେବତାମାନଙ୍କୁ, ହେ ଦେବଗଣ, ଆରେ ମୁଁ କିଛି କରିପାରିବିନି ମ, ତମେ ଭଗବାନ ନାରାୟଣଙ୍କ ପାଖକୁ ଯାଅ, ବିଷ୍ଣୁଙ୍କ ପାଖକୁ ଯାଅ, ତାଙ୍କରି ପାଖରେ ପ୍ରତିକାର ଅଛି। ତେଣୁ ଇନ୍ଦ୍ରଙ୍କୁ ଯେତେବେଳେ ଦେଖିଦେଇ ଦେବତାମାନେ ଇନ୍ଦ୍ରଙ୍କ ସହିତ ଆଲୋଚନା କରି କହିଲେ, ଆଜ୍ଞା ଠିକ୍ ଅଛି। କ୍ଷୀର ସିନ୍ଧୁ ଗଲେ। କ୍ଷୀର ସିନ୍ଧୁ ଭଗବାନ କେଉଁଠି ଶୟନ କରିଛନ୍ତି? କ୍ଷୀର ସାଗରରେ ମଣିମା ମହାପ୍ରଭୁ ଶୟନ କରିଛନ୍ତି। କ୍ଷୀର ସାଗରରେ ପ୍ରଭୁ ଶୋଇଛନ୍ତି, କ୍ଷୀର ସାଗରରେ ଶୋଇଛନ୍ତି। ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ପାଦ ମଞ୍ଚାଳି ଦେଉଛନ୍ତି ମହାପ୍ରଭୁଙ୍କର। ଅତି ସୁନ୍ଦର ଭାବରେ ଦେବତାଗଣ ଯାଇକରି ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ। ସଦାମ୍ବୋଧିବାସଂ ଗଲତ ପୁଷ୍ପହାସಂ ଜଗତ୍ ସନ୍ନିବାସଂ ସତା ଦିବ୍ୟଭାସಂ ଗଦା ଚକ୍ରଶସ୍ତ୍ରಂ ଲସତ୍ପୀତବସ୍ତ୍ରಂ ହସଚ୍ଚାରୁବକ୍ତ୍ରಂ ଭଜେହಂ ଭଜେହಂ। ଦେବତାମାନେ ପ୍ରଣାମ କରୁଛନ୍ତି, ଦେବଗଣ ଇନ୍ଦ୍ରଙ୍କ ସହିତ ସକଳ ଦେବତା ଆଜି ଭଗବାନ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କ୍ଷୀର ସାଗରରେ ଶୟନ କରିଛନ୍ତି ମହାପ୍ରଭୁ, ପ୍ରାର୍ଥନା କରୁଛନ୍ତି ଦେବତାଗଣ। ଅନନ୍ତ ସାଇଙ୍କୁ କରିଲେ ପ୍ରାର୍ଥନା ଯାତନାରୁ ମୁକ୍ତି ପାଇଁ। କ'ଣ କହୁଛନ୍ତି ଦେବତାଗଣ? ହେ ଜନାର୍ଦ୍ଦନ, ଆହେ ଜନାର୍ଦ୍ଦନ ଶରଣ ବତ୍ସଳ, ଆମେ ଶରଣ ତୁମ୍ଭର। ହେ ମଣିମା, ମୁର ରାକ୍ଷସର କବଳୁ ଆମ୍ଭଙ୍କୁ ରକ୍ଷା କର ଚକ୍ରଧର ପ୍ରଭୁ। ହେ ଚକ୍ରଧର, ଇଏ ମୁର ନାମକ ରାକ୍ଷସ ଯେତେବେଳେ ଦେବତାମାନଙ୍କ ଉପରେ ଅତ୍ୟାଚାର ଆସେ, ସେ ଆଉ କ'ଣ କରିବେ, କିଛି ଉପାୟ ପାଆନ୍ତିନି। ଯାଇକରି ମହାପ୍ରଭୁଙ୍କ ପାଖରେ କହିବେ, ପ୍ରଭୁ କ'ଣ ସମାଧାନ କରନ୍ତୁ, ଇଏ ଆମର ସ୍ୱର୍ଗ ଅକ୍ତିଆର କରିକିରି ସ୍ୱର୍ଗ ସିଂହାସନରେ ବସିଲାଣି। ସିଏ କହୁଛି ମୁଁ ରାଜା, ରାକ୍ଷସଟା ପ୍ରଭୁ ଯଦି ସ୍ୱର୍ଗ ତା ହାତରେ ଦିଆହେଇଯିବ ଆଉ ସୃଷ୍ଟି ରହିବନି, ଆମକୁ ରକ୍ଷା କର ହେ ଚକ୍ରଧର, ଏ ମୁର ନାମକ ରାକ୍ଷସ ଆମକୁ ଅତ୍ୟାଚାର କରୁଛି। ମହାପ୍ରଭୁ କହିଲେ କ'ଣ ହେଇଛି? ପ୍ରଭୁ ସବୁ ଜାଣନ୍ତି, ତାଙ୍କୁ କ'ଣ ଅଛପା କି? ସିଏ ସବୁ ଜାଣନ୍ତି। ଯାହାର ମାୟାରେ ବସ ବ୍ରହ୍ମାଦି ଦେବ ତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି। ଯିଏ ଯାହାଙ୍କର ମାୟାରେ ବ୍ରହ୍ମାଦି ସକଳ ଦେବତା ମାନେ ବସ, ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ମହାପ୍ରଭୁ ପଚାରୁଛନ୍ତି ଦେବତାମାନଙ୍କୁ, କ'ଣ ହେଇଛି? ସେ ମୁର ରାକ୍ଷସ କିଏ? ଇଏ ଦେବରାଜ ଇନ୍ଦ୍ର ସବୁ କଥା କହିଦେଲେ ପ୍ରଭୁଙ୍କୁ। କହିଲେ ପ୍ରଭୁ, ବ୍ରହ୍ମାଙ୍କ ବଂଶରେ ଏମିତି ତାଳଜଙ୍ଗ ନାମକ ଗୋଟିଏ ଅସୁର, ଭୟଙ୍କର ଅସୁର, ସିଏ ଚନ୍ଦ୍ରାବତୀପୁରରେ ବାସ କରୁଥିଲା। ଆଉ ସିଏ ଅସୁର ଠାରୁ ମୁର ନାମକ ଦୈତ୍ୟ ସେ ମାନେ ତାଳଜଙ୍ଗର ପୁତ୍ର ହେଲା ମୁରାସୁର। ମୁରାସୁରର ବାପା ନାଁ କ'ଣ ନା ତାଳଜଙ୍ଗ। ଏ ତାଳଜଙ୍ଗର ପୁଅ ହେଉଛି ମୁରାସୁର। ପ୍ରଭୁ ମହାପରାକ୍ରମୀ, ମହାପରାକ୍ରମୀ। ଜାତ ହେଲା ପରେ ତାହାର ପ୍ରତାପେ ଦେବଗଣ ଭୀତଗ୍ରସ୍ତ। ପ୍ରଭୁ, ସେ ଯେମିତି ଯୋଉ ଦିନଠୁ ଜନ୍ମ ହେଇଛି, ଆମେ ଦେବତାମାନେ ଭୟଭୀତ, ଆମେ ଭାରି ଦୁଃଖ।